ଭାରତୀୟ ଟିମ୍ର ଅନୁଭବୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚାଲିଥିବା ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଏକ ଦମଦାର ଶତକ କରିଛନ୍ତି। ବିରାଟ କୋହଲି ଗୁଆହାଟୀଠାରେ ନିଜ କ୍ୟାରିୟରର 45ତମ ଶତକ କରିଛନ୍ତି। ଏହି ଶତକ ବଳରେ ଶଚିନ ତେନ୍ଦୁଲକରଙ୍କ ଗୋଟିଏ ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ୟ ଗୋଟିଏ ରେକର୍ଡର ସମକକ୍ଷ ହୋଇଛନ୍ତି। ଶ୍ରୀଲଙ୍କା ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ ଶ୍ରୀଲଙ୍କା ସାମ୍ନାରେ 374 ରନ୍ର ଟାର୍ଗେଟ୍ ରଖିଛି। ରୋହିତ ଶର୍ମା 67 ବଲରେ 9ଟି ଚୌକା, 3ଟି ଛକା ବଳରେ 80 ରନ୍ କରିଛନ୍ତି। ସେହିପରି ଶୁଭମନ ଗିଲ୍ 60 ବଲରୁ 11ଟି ଚୌକା ବଳରେ 70 ରନ୍ କରିଛନ୍ତି। ବିରାଟ କୋହଲି 87 ବଲରୁ 12ଟି ଚୌକା, ଗୋଟିଏ ଛକା ମାରି 113 ରନ୍ର ଶତକୀୟ ପାରି ଖେଳିଛନ୍ତି। ଶ୍ରେୟସ ଆୟର 28, କେଏଲ୍ ରାହୁଲ 39, ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରି ଭାରତୀୟ ଟିମ୍ କରିଛି 373 ରନ୍ର ବିଶାଳ ସ୍କୋର।